ମୁଁ ଏଠି ଅଛି, ମୁଁ ବଞ୍ଚିଛି, 10ଟି ଶବ ତଳୁ ହାତ ଠାରରେ କହିଲେ 24 ବର୍ଷୀୟ ଯୁବକ। ଯେତେ ଦିନ ଗଡୁଛି, ସେତେ ଛାତିଥରା ଘଟଣା ସାମ୍ନାକୁ ଆସୁଛି। ବାଲେଶ୍ୱର ରେଳ ଦୁର୍ଘଟଣାରେ ଅନେକ ଲୋକଙ୍କର ଅକାଳରେ ଜୀବନ ଯାଇଛି। ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଲୋକ। କେହି କେହି ମୃତ୍ୟୁ ମୁଖରୁ ମଧ୍ୟ ଫେରିଆସିଛନ୍ତି। ଠିକ୍ ସେଭଳି ଏକ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେବ। ବହୁ ଚେଷ୍ଟା ପରେ କୋଲକାତାର 24 ବର୍ଷୀୟ ଯୁବକ ବିଶ୍ୱଜିତ ମଲ୍ଲିକ ନିଜକୁ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ରେଳ ଦୁର୍ଘଟଣା ଘଟିବାର କିଛି ସମୟ ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆମ୍ବୁଲାନ୍ସର ଅଭାବ ପଡ଼ିବାରୁ ଟ୍ରାକ୍ଟରରେ ଶେଷରେ ଶବ ବୁହା ହେଉଥିଲା। ଗାଡ଼ି ଉପରକୁ ମୃତଦେହ ଉଠାଯାଇଥିବା ବେଳେ ହଠାତ୍ ଜଣେ ବ୍ୟକ୍ତିଙ୍କର ଚେତା ଫେରିଥିଲା। ଅବଶ୍ୟ ଗାଡ଼ିକୁ ନେବା ବେଳକୁ ତାଙ୍କର ଚେତା ନଥିଲା। ଲୋକମାନେ ତାଙ୍କୁ ମୃତ ଭାବି ଗାଡ଼ିରେ ଲଦିଥିଲେ। ଚେତା ଫେରିବା ବେଳକୁ ତାଙ୍କ ଉପରେ 8ରୁ 10ଟି ମୃତଦେହ ଥିବା ସେ ଅନୁଭବ କଲେ। ଜୋରରେ ପାଟି କରି କହିବାକୁ ଚାହିଁଲେ, କିନ୍ତୁ କିଛି କହିପାରିଲେ ନାହିଁ। ବାହାରେ ଲୋକମାନଙ୍କ ଆକୁଳ ଚିତ୍କାର ଭିତରେ ତାଙ୍କ ଧୀର ଶବ୍ଦ କାହାରିକୁ ଶୁଭୁନଥିଲା। ତାଙ୍କ ଦେହରୁ ପ୍ରବଳ ରକ୍ତ ମଧ୍ୟ ବହୁଥିଲା। ତାଙ୍କର ଗୋଟିଏ ପାଖ ହାତ ମଧ୍ୟ ଚାଲୁନଥିଲା। ବହୁ କଷ୍ଟରେ ଉଦ୍ଧାରକାରୀ ଟିମ୍କୁ ସଂକେତ ଦେଇଥିଲେ। ପରେ ବିଶ୍ୱଜିତଙ୍କୁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ବିଶ୍ୱଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ପରିବାର ଲୋକେ କାର୍ ଯୋଗେ ତାଙ୍କୁ କୋଲକାତା ନେଇଥିଲେ। ବିଶ୍ୱଜିତଙ୍କ ପରିବାର ଲୋକେ ତାଙ୍କୁ ପଶ୍ଚିମବଙ୍ଗ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଶୁକ୍ରବାର ବାହାନଗା ବଜାର ଷ୍ଟେସନରେ ସଂଗଠିତ ରେଳ ଦୁର୍ଘଟଣା ଭିତରେ ଆଉ ଏକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାଲଗାଡ଼ିଟି ଷ୍ଟେସନରେ ପ୍ରବେଶ କରି ଲୁପ୍ ଲାଇନକୁ ଚାଲିଯାଇଥିଲା ଏବଂ ସେଠାରେ ଅଟକି ରହିଥିଲା। ସେହି ସମୟରେ ମାଲଗାଡ଼ିର ଶେଷ ଡବାରେ ଜଣେ ଗାର୍ଡ, ଯିଏ ସିଗ୍ନାଲ ପାଇ ହାତରେ ପତାକା ଧରିଥାନ୍ତି। ଏହି ସମୟରେ ମାଲଗାଡ଼ିର ଶେଷ ଡବାରେ ଥିଲେ ଜଣେ ଗାର୍ଡ, ଯିଏ ସିଗ୍ନାଲ ପାଇଁ ହାତରେ ପତାକା ଧରିଥାନ୍ତି। ଠିକ୍ ମାଲଗାଡ଼ି ଲୁପ୍ ଲାଇନରେ ପ୍ରବେଶ କରି ଅଟକିବା ପରେ ଗାର୍ଡ ଜଣକ ଡବାରୁ ଓହ୍ଲାଇ ଷ୍ଟେସନରୁ ପାଣି ଆଣିବାକୁ ବାହାରିଥିଲେ। ଚାରୋଟି ବୋତଲ ଧରି ପାଣି ସଂଗ୍ରହ ପାଇଁ ଷ୍ଟେସନ ଭିତରକୁ ଯାଇଥିଲେ। ଷ୍ଟେସନର ପାଣି ଟ୍ୟାପ୍ରୁ ପାଣି ଭରୁଥିବା ବେଳେ ପଛପଟେ ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଭିଲା। ସେ ପଛକୁ ଚାହିଁବା ବେଳକୁ ଏକ ବିରାଟ ଦୁର୍ଘଟଣା ଘଟି ସାରିଥିଲା। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସର ମାଲଗାଡ଼ି ବଗିକୁ ପିଟି ଉପରକୁ ଚଢ଼ିଯାଇଥିଲା। ଦେଖୁ ଦେଖୁ ବଗିଗୁଡ଼ିକ ଖେଳଣା ଭଳି ଛିନଛତ୍ର ହୋଇପଡ଼ୁଥିଲା। ଆଉ ଗାର୍ଡ ଜଣକ ନିଜ ଆଖି ଆଗରେ ଦେଖୁଥିଲେ ଏହି ଭୟଙ୍କର ଦୃଶ୍ୟ। କେଇ ମିନିଟ୍ ପୂର୍ବରୁ ପାଣି ଆଣିବାକୁ ଯାଇ ମାଲଗାଡ଼ିରୁ ଓହ୍ଲାଇ ପଡ଼ିଥିବାରୁ ଗାର୍ଡଙ୍କର ଜୀବନ ସୁରକ୍ଷିତ ରହିଗଲା। କିନ୍ତୁ ଏପଟେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଗଲା, ତାହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ରିପୋର୍ଟ, ଦୁର୍ଗା ଏସ୍ ଟିଭି।